ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଖବରରୁ। ବର୍ଷିୟାନ ଅଭିନେତା ଗିରିଶ କର୍ଣଡ଼ଙ୍କ ପରଲୋକ ହୋଇଛି। 81 ବର୍ଷ ବୟସରେ ବେଙ୍ଗାଲୁରୁ ସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘଦିନ ଧରି ଅସୁସ୍ଥ ଥିଲେ ଗିରିଶ। ଅନେକ ହିନ୍ଦୀ ଓ କନ୍ନଡ଼ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ ଗିରିଶ। ତାଙ୍କ ବିୟୋଗରେ ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି। ସେ ଅନେକ ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ ମଧ୍ୟ କରିଥିଲେ। ଏଥିରେ ଥିଲା ନିଶାନ୍ତ, ମନ୍ଥନ, ସ୍ୱାମୀ, ପୁକାର, ଇକବାଲ, ଆଶାଏଁ ଭଳି ଫିଲ୍ମ। ଏଥିସହିତ ସଲମାନ ଖାନ ଅଭିନୀତ ଏକ ଥା ଟାଇଗର ଏବଂ ଟାଇଗର ଜିନ୍ଦା ହେ ଚଳଚ୍ଚିତ୍ରରେ ମଧ୍ୟ ମୁଖ୍ୟ ଭାବେ ଅଭିନୟ କରିଥିଲେ ଗିରିଶ। 1998ରେ ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଅଭିନୟ ପୂର୍ବରୁ ତାଙ୍କ ଲିଖିତ ପୁସ୍ତକ ବେଶ୍ ଲୋକାଦୃତ ହୋଇପାରିଛି। ଲେଖା ପାଇଁ 1972ରେ ତାଙ୍କୁ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଥିଲା। 1974ରେ ପଦ୍ମଶ୍ରୀ, 1992ରେ ପଦ୍ମଭୂଷଣ, କନ୍ନଡ଼ ସାହିତ୍ୟ ପରିଷଦ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ଏହା ସହିତ ଦମଦାର ଅଭିନୟ ପାଇଁ 1980 ମସିହାରେ ତାଙ୍କୁ ଶ୍ରେଷ୍ଠ ସ୍କ୍ରିନ୍ ପ୍ଲେ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ଚଳଚ୍ଚିତ୍ର ଆଶା ପାଇଁ ଶ୍ରେଷ୍ଠ ସପୋର୍ଟିଂ ଆକ୍ଟର ଭାବେ ସମ୍ମାନିତ କରାଯାଇଥିଲା। ସେପରି ଚଳଚ୍ଚିତ୍ର ତେରି କସମ ପାଇଁ 1982ରେ ଶ୍ରେଷ୍ଠ ସପୋର୍ଟିଂ ଆକ୍ଟର ଭାବେ ପୁରସ୍କୃତ ହୋଇଥିଲେ ଗିରିଶ। ତେବେ ତାଙ୍କ ବିୟୋଗରେ କ'ଣ ରହିଛି ବିଭିନ୍ନ ବ୍ୟକ୍ତିବିଶେଷଙ୍କ ପ୍ରତିକ୍ରିୟା, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ନାଟ୍ୟ ନିର୍ଦ୍ଦେଶକ ମନୋଜ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ଏତେ ବଡ଼ କଳାକାରଙ୍କର ଦେହାନ୍ତ ହେଲା, ନାଟ୍ୟକାରଙ୍କର ଦେହାନ୍ତ ହେଲା, ଆପଣ ଜଣେ ନାଟ୍ୟ ନିର୍ଦ୍ଦେଶକ ହିସାବରେ କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ମନନ ନାଟ୍ୟ ସଂସ୍ଥାର ସୃଷ୍ଟି ହେଲା 79ରେ ଏବଂ 79ରେ ପ୍ରଥମ ନାଟକ ଥିଲା ଗିରିଶ କର୍ଣ୍ଣାଡଜୀଙ୍କର ହୟବଦନ। ତାକୁ ଓଡ଼ିଆ ରୂପାନ୍ତରିତ କରିଥିଲେ ରତି ମିଶ୍ର, ଆମର ପୂର୍ବତନ ପ୍ରେସିଡେଣ୍ଟ ମନନ ନାଟ୍ୟ ସଂସ୍ଥାର। ଏବଂ ତାକୁ ନିର୍ଦ୍ଦେଶନା ମନନ ନାଟ୍ୟ ସଂସ୍ଥା ତାହା ହେଉଛି ପ୍ରଥମ ନାଟକ। ଏବଂ ସେଇ ସମୟରେ ଆମେ ତାଙ୍କର ପରମିଶନ ନେଇଥିଲୁ ଟେଲିଫୋନିକାଲି, ସେ ଆମକୁ ପରମିଶନ ଦେଇଥିଲେ ଏବଂ ତାଙ୍କୁ ଡାକିଥିଲୁ ଗେଷ୍ଟ ହିସାବରେ, କିନ୍ତୁ ସେ ଆସିପାରି ନଥିଲେ। ତେଣୁ ତାଙ୍କ ସାଙ୍ଗରେ ପ୍ରଥମ ପରିଚୟ ବା ପ୍ରଥମ କାମ ହଉଛି 79, 79 ମସିହାରେ। ତେଣୁ 79 ମସିହା ଠାରୁ ମୁଁ ତାଙ୍କୁ ଓତପ୍ରୋତ ଭାବରେ ଜାଣିଛି ଏବଂ ତାଙ୍କର ନାଗମଣ୍ଡଳ, ହୟବଦନ, ତୁଗଲକ, ଯଯାତି, ୱେଡିଂ ଆଲବମ, ବୋଧହୁଏ ଅଗ୍ନି ବାର୍ଖା, ଏଇଭଳି ନାଟକ ସବୁ ଥିଲା। ସେ ବେଶୀ ନାଟକ ଲେଖିନଥିଲେ। ଯେତୋଟି ନାଟକ ଲେଖିଥିଲେ ସେଟା ଇଣ୍ଡିଆ ଏବଂ ଆବ୍ରଡରେ ସବୁ ଜାଗାରେ ହେଇଛି ଏବଂ ପରିଚିତ ହେଇଛି। ଏବେ ବି ପ୍ରତିବର୍ଷ ତାଙ୍କ ନାଟକ ନିଶ୍ଚିତ ଭାବରେ ଗୋଟେ, ଦୁଇଟା, ତିନିଟା ନାଟକ କୋଉଠି ନା କୋଉଠି ହଉଛି। ତାଙ୍କ ନାଟକକୁ କେହି ଭୁଲି ନାହାନ୍ତି। ସେ ଜଣେ ବିଶିଷ୍ଟ ଅଭିନେତା, ନିର୍ଦ୍ଦେଶକ ଏବଂ ପ୍ରଶାସକ ଥିଲେ। ସେ ଥିଲେ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀର ଚେୟାରମ୍ୟାନ ଥିଲେ। ଆଉ ଲିଟରାରୀ ସେ ବହୁତ ସାଉଣ୍ଡ, ବହୁତ ମାନେ ବହି ଲେଖିଛନ୍ତି ଏବଂ ଭଦ୍ର, ଅମାୟିକ। ତାଙ୍କ ଅଭିନୟରେ ଛାପାରେ ଜଣାପଡେ ସେ ଏକ ଭିନ୍ନ ମଣିଷ। ତାଙ୍କ ଅଭିନୟ ଏକ ଭିନ୍ନତା ଥିଲା ତାଙ୍କ ଅଭିନୟରେ।
ଆଚ୍ଛା, ଯେମିତି ଆପଣ କହୁଥିଲେ ଯେ ଆପଣଙ୍କର ମନନ ସଂସ୍ଥା ତରଫରୁ ଯେଉଁ ନାଟକ ହେଇଥିଲା, ପ୍ରଥମେ ତାଙ୍କ ନାଟକ ମଞ୍ଚସ୍ଥ ହୋଇଥିଲା। ତେବେ କେତେଥର ତାଙ୍କ ସହିତ ଦେଖିବାର ସୁଯୋଗ ପାଇଛନ୍ତି, କଥାବାର୍ତ୍ତା ହେବାର ସୁଯୋଗ ପାଇଛନ୍ତି? ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ କିଭଳି ଭାବରେ କଳାକୁ ଏବଂ ସାହିତ୍ୟକୁ ପ୍ରାଧାନ୍ୟ ଦିଅନ୍ତି ଏବଂ ତାଙ୍କ ବିୟୋଗରେ ଯଦି କହିବା ତାହେଲେ ବର୍ତ୍ତମାନ କଳା ଜଗତରେ କେତେ ବଡ଼ ଶୂନ୍ୟସ୍ଥାନ ପୂରଣ ହୋଇଛି, ମାନେ ସୃଷ୍ଟି ହୋଇଛି?
ଶୂନ୍ୟସ୍ଥାନ 100କୁ 100 ମାନେ କ୍ଷତି ହେଇଛି। ସେଭଳି ବ୍ୟକ୍ତିତ୍ୱ, ସେଭଳି କଳାକାର, ସେଭଳି ଲୋକ ଆଉ ମିଳିବେ ନାହିଁ, ଏହା ନିଶ୍ଚିତ। ମୁଁ ତାଙ୍କ ସାଙ୍ଗେ ଗୋଟିଏ ଥର ଟେଲିଫୋନରେ କଥା ହେବାର ସୁଯୋଗ ପାଇଥିଲି ଏବଂ ଦେଖା ହେବାରେ ଥରେ ମୁହାଁମୁହିଁ ଦେଖା ହେଇଥିଲି, ଅଳ୍ପ କଥା ହେଇଥିଲି। ଆଉ ଥରେ ଦୁଇଥର ଦେଖା ହେଇଛି, କଥା ହେବାର ସୁଯୋଗ ପାଇନି। ତ ସିଏ ସେତେବେଳେ ଆମ ପାଇଁ ଏକ ଆଦର୍ଶ ଥିଲେ, ଭଗବାନ ଭଳି ଏକ ମଣିଷ ଥିଲେ। ତାଙ୍କୁ ଦେଖା କରିବା, ତାଙ୍କୁ ପାଇବା, ତାଙ୍କୁ ଫୋନରେ କଣ୍ଟାକ୍ଟ କରିବା ଆମ ପକ୍ଷରେ ବହୁତ କଷ୍ଟ ଥିଲା। ସେତେବେଳେ ଫୋନ ବି ନଥିଲା, ଲ୍ୟାଣ୍ଡ ଫୋନ ବି ଆମ ଘରେ ନଥାଏ। ତେଣୁ ବହୁତ କଷ୍ଟରେ ରତିର ମୋର ଆମେ କଥା ହେବାକୁ ଚେଷ୍ଟା କରି କଥା ହେଇଥିଲୁ, ପରମିଶନ ନେଇଥିଲୁ ନାଟକ କରିବାର, ରୂପାନ୍ତରିତ କରିଥିଲୁ ନାଟକକୁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟେ ବଡ଼ କଥା ହେଉଛି, କନ୍ନଡ଼ ଭାଷାରେ ସେ ନାଟକ ଲେଖୁଥିଲେ, ଛାତ୍ର ଜୀବନରୁ ସେ ନାଟକ ଲେଖୁଥିଲେ ଏବଂ ତାଙ୍କ ନାଟକ ଭିନ୍ନ ଭିନ୍ନ ଭାଷାରେ ମଧ୍ୟ ଅନୁବାଦିତ ହେଉଥିଲା। ନାଟକ ତାଙ୍କର ଲେଖାରେ କ'ଣ ସ୍ୱତନ୍ତ୍ରତା ଥିଲା, କୋଉଥିପାଇଁ ଲୋକଙ୍କୁ ଏତେ ଭଲ ଲାଗୁଥିଲା?
ସେ ନିଛକ କଥାଟିଏ କହୁଥିଲେ ଏବଂ ଯୋଉ କଥା ଗୁଡାକ କେହି କେବେ ମନକୁ ଆଣନ୍ତି ନାହିଁ, ଭାବନ୍ତି ନାହିଁ, ସେଇଭଳି ଏକ ଜିଷ୍ଟ ବାହାର କରୁଥିଲେ ତା ଭିତରୁ। ଏବଂ ତାଙ୍କ ନାଟକରେ ନୂତନତ୍ୱ ଥିଲା, ନୂତନ ଧାରା ଥିଲା ଏବଂ ଯୋଉଥିପାଇଁ ତାଙ୍କ ନାଟକ ବିଶେଷ ଭାବରେ ଆବ୍ରଡରେ ବି ବହୁତ ହେଇଛି। ଫରେନ୍ କଣ୍ଟ୍ରିରେ ଇଂଲିଶରେ ବହୁତ ରୂପାନ୍ତରିତ ହେଇଛି ତାଙ୍କ ନାଟକ, ବହୁତ ନାଟକ ବାହାରେ ହେଇଛି। ତେଣୁ ତାଙ୍କ ନାଟକ ଭିନ୍ନ ଥିଲା। ମୁଁ ତାଙ୍କର ଗୁଡାଏ ଟେଲିଫିଲ୍ମ ଦେଖିବାର ସୁଯୋଗ ପାଇଛି ଏବଂ ତାଙ୍କର ସର୍ଟ ଫିଲ୍ମ ଦେଖିଛି।
ମାନେ ଗୋଟେ ଛୋଟ କଥା ମୋର ମନେ ପଡୁଛି, ଗୋଟେ ସେ ଗଛ ଉପରେ, ଗଛ ଯୋଉ ଜଙ୍ଗଲକୁ ହାଣିକି କ୍ଷତି କରାଯାଉଛି, ଜଙ୍ଗଲକୁ ସଫା କରନ୍ତୁ ନାହିଁ, ଜଙ୍ଗଲକୁ ନଷ୍ଟ କରନ୍ତୁ ନାହିଁ, ତାହା ମୁଁ ସେ ଟେଲିଫିଲ୍ମଟାକୁ ଦୂରଦର୍ଶନରେ 5 ଥର ଦେଖିଛି। ସେ ଗଛଟାକୁ ଗୋଟେ ନାରୀ ସହିତ ତୁଳନା କରିଛନ୍ତି ଏବଂ ଗୋଟେ ନାରୀ ତାକୁ ନାରୀ ଗୋଟେ ଲାଇଫ କ୍ୟାରେକ୍ଟର କରୁଛି ଗଛ ଉପରେ, ଗଛ ଭିତରେ ସୁପର ଇମ୍ପୋଜ ହଉଛି ଗୋଟେ ସ୍ତ୍ରୀ ଲୋକ, ମାକୁ କଟା ଯାଉଛି, ମା ଡାଳ କଟା ହେଇଗଲା, ମାର ହାତ କଟା ହେଇଗଲା, ମାର ଗଣ୍ଡି କଟା ହେଇଗଲା, ମାକୁ ମାରି ଦିଆଗଲା। ଏଇଭଳି କନସେପସନ ତାଙ୍କର ସବୁ, ମାନେ ଗଭୀର କନସେପସନ, ତାଙ୍କର ଚିନ୍ତାଧାରା ବହୁତ ମାନେ ବଡ, ମାନେ ଏତେ ଆମେ ତାଙ୍କୁ ବୁଝିବା, ଗିରିଶ କର୍ଣ୍ଣାଡଜୀଙ୍କୁ ବୁଝିବା, ପଢିବା, ପରଖିବା ମୋ ଆୟତରେ ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ।
ମୋ ଭାଗ୍ୟ ଯେ ମନନାଟ୍ୟ ସଂସ୍ଥା ସୃଷ୍ଟି ହେଲା ଯୋଉ 79 ମସିହାରେ, ମୁଁ ତାଙ୍କ ନାଟକ ପ୍ରଥମ କରିଥିଲି। ବୋଧହୁଏ ତାଙ୍କରି ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ 41 ବର୍ଷ ହେଲା ମୁଁ ନାଟକ କରିଚାଲିଛି ଏବଂ ସଫଳତାର ପାହାଚ ଚଢି ଚାଲିଛି।
ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଅଧିକ ଆଲୋଚନା ପାଇଁ। ମନୋଜ ପଟ୍ଟନାୟକ ଥିଲେ ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ଓ ଅଭିନେତା, ଯିଏ ସୂଚନା ଦେଉଥିଲେ ଏବଂ ପ୍ରତିକ୍ରିୟା ରଖୁଥିଲେ ଯେ ମନନ ନାଟ୍ୟ ସଂସ୍ଥା ଯେତେବେଳେ ସେ ପ୍ରଥମେ ପ୍ରତିଷ୍ଠା କଲେ, ସେ ପ୍ରଥମେ ଗିରିଶ କର୍ଣ୍ଣଡ଼ଙ୍କ ନାଟକରୁ ହିଁ ଆରମ୍ଭ କରିଥିଲେ। ସେଥିପାଇଁ ବୋଧେ ତାଙ୍କ ନାଟକର ପରିଭାଷା ଏତେ ଥିଲା ନାଟ୍ୟକାର ହିସାବରେ ଗିରିଶ କର୍ଣ୍ଣଡ଼ଙ୍କର, ଏବଂ ତାଙ୍କ ଲେଖାରେ ଏତେ ବଳିଷ୍ଠ ଲେଖା ଥିଲା ଯାହା ସମସ୍ତଙ୍କୁ ବାନ୍ଧି ରଖିଛି। ଏବଂ ଯଦି କହିବା ତାହେଲେ ତାଙ୍କ ଲେଖା କନ୍ନଡ଼ ଭାଷାରେ ସେ ନାଟକ ଲେଖୁଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ ଭାଷାରେ ମଧ୍ୟ ରୂପାନ୍ତରିତ ହେଉଥିଲା ଏବଂ ଅନୁବାଦିତ ହେଉଥିଲା। କହିପାରିବା ଯେ ଗିରିଶ କର୍ଣ୍ଣଡ଼ଙ୍କର ଦେହାନ୍ତ ପରଲୋକ ବର୍ତ୍ତମାନ କଳା ଜଗତ ପାଇଁ ଏକ ବିରାଟ ଶୂନ୍ୟ ସ୍ଥାନ ସୃଷ୍ଟି କରିଛି। ପୁଣି ଥରେ କହି ରଖୁଛୁ, ବର୍ଷର ଅଭିନେତା ଗିରିଶ କର୍ଣ୍ଣଡ଼ଙ୍କର ପରଲୋକ ହୋଇଛି। 81 ବର୍ଷ ବୟସରେ ବେଙ୍ଗାଲୁରୁସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ ଗିରିଶ। ପୁଣି ଥରେ ଆମ ଯୋଡ଼ି ହୋଇଛନ୍ତି ଆଉ ଜଣେ ନାଟ୍ୟ ନିର୍ଦ୍ଦେଶକ ଧୀର ମଲ୍ଲିକ। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରୁଛି। ଗିରିଶ କର୍ଣ୍ଣଡ଼ ଆଉ ନାହାନ୍ତି, ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ? କେତେ ବଡ଼ କ୍ଷତି ହୋଇଛି କଳା ଜଗତ ପାଇଁ?
ହଁ, ଗିରିଶ କର୍ଣ୍ଣଡ଼ ଏକାଧାରରେ ଜଣେ ଆକ୍ଟର, ଭଲ ଆକ୍ଟର ଥିଲେ। ମନ୍ଥନ ବୋଲିକି ସେ ଗୋଟେ ହିନ୍ଦୀ ଫିଲ୍ମ, କନ୍ନଡ଼ ଫିଲ୍ମ, ବହୁତ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି, ନାଟକରେ ଅଭିନୟ କରିଛନ୍ତି। ଆଉ ଜଣେ ବିଶିଷ୍ଟ ପ୍ଲେ ରାଇଟ୍, ନାଟ୍ୟକାର ଥିଲେ। ସିଏ ତାଙ୍କର ନାଟକ ହୟବଦନ ଆଉ ନାଗମଣ୍ଡଳ, ହୟବଦନ ଏଇ ନାଟକ ପ୍ରାୟ ଇଣ୍ଡିଆର ସବୁ ଭାଷାରେ ଅନୁଦିତ ହେଇଛି। ଏଟା ସାରା ଭାରତ ବର୍ଷରେ ଚହଳ ସୃଷ୍ଟି କରିଥିଲା। ଖାଲି ଭାରତ ବର୍ଷରେ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ବି ନାଟକ ଲଣ୍ଡନ ଆଉ ନ୍ୟୁୟର୍କରେ ମଞ୍ଚସ୍ଥ ହେଇଛି। ଆଉ ଗିରିଶ କର୍ଣ୍ଣଡ଼ ଜଣେ ଏକାଧାରରେ ଥିଲେ ଶିକ୍ଷାବିତ୍। ସିଏ ବିଭିନ୍ନ ସମୟରେ ଲଣ୍ଡନ ସ୍କୁଲ ଅଫ ଡ୍ରାମା ଏବଂ ଆମେରିକାରେ ସେ ଯାଆନ୍ତି ବିଭିନ୍ନ କ୍ଲାସ ନେବା ପାଇଁ। ତେଣୁ ସେଇ ହିସାବରେ ମଧ୍ୟ ଭାରତୀୟ ଭାବରେ ସିଏ ଭାରତକୁ ବହୁତ ନାମ ଆଣିକି ଦେଇଛନ୍ତି, ସୁନାମ ଆଣିକି ଦେଇଛନ୍ତି। ଆଉ ନ୍ୟାସନାଲ ସ୍କୁଲ ଅଫ ଡ୍ରାମା ଆଉ ଆମର ନ୍ୟାସନାଲ ସଙ୍ଗୀତ ନାଟକ ଏକାଡେମୀରେ ସିଏ ବିଭିନ୍ନ ପଦପଦବୀରେ ମଧ୍ୟ ରହିଛନ୍ତି। ଆଉ ଏନ୍ଏସଡିରେ ମଧ୍ୟ ଆସିକି କ୍ଲାସ ନିଅନ୍ତି। ଆଉ ବାକି ସେଠି ଚେୟାରମ୍ୟାନ ଥିଲେ ନ୍ୟାସନାଲ ସଙ୍ଗୀତ ନାଟକ ଏକାଡେମୀରେ। ତେଣୁ ସେଇ ହିସାବରେ ଗିରିଶ କର୍ଣ୍ଣଡ଼ ଜଣେ ବହୁତ ଜଣାଶୁଣା ଅଭିନେତା ଏବଂ ନାଟ୍ୟକାର ଭାବରେ ସବୁ ନାଟୁଆଙ୍କ ପାଖରେ, ସବୁ କଳାକାରଙ୍କ ପାଖରେ ସେ ପରିଚିତ ଥିଲେ। ତେଣୁ ତାଙ୍କର ବିୟୋଗ ନିଶ୍ଚିତ ଭାବରେ ଭାରତୀୟ ନାଟ୍ୟ ଜଗତରେ ଏକ ଶୂନ୍ୟସ୍ଥାନ ହେଇ ରହିବ। ତାହା ପୂରଣ କରିବା ନିଶ୍ଚିତ ଭାବରେ କଷ୍ଟକର ହେବ। ତାଙ୍କ ଭଳି ଜଣେ ପ୍ରଚଣ୍ଡ ପ୍ରତିଭାଧର ବ୍ୟକ୍ତି ଭାରତ ବର୍ଷରେ ପୁଣି ଜନ୍ମ ନେବା ନିଶ୍ଚିତ ଭାବରେ କଷ୍ଟକର।
ଶ୍ରୀଯୁକ୍ତ ମଲ୍ଲିକ, ଗୋଟେ କଥା ହେଉଛି, ଆପଣ ଯେମିତି କହୁଥିଲେ ଯେ କେବଳ ଅଭିନେତା ନୁହନ୍ତି, ସେ ଏକାଧାରରେ ଥିଲେ ନାଟ୍ୟକାର, ନିର୍ଦ୍ଦେଶକ, ଲେଖକ ମଧ୍ୟ ଏବଂ ଅଭିନୟ ମଧ୍ୟ ସେ କରିଛନ୍ତି, ଅନେକ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ତାଙ୍କର ଲେଖାରେ କ'ଣ ସ୍ୱତନ୍ତ୍ରତା ଥିଲା?
ତାଙ୍କ ଲେଖାରେ ପାରମ୍ପରିକ ଲେଖା ନୁହେଁ, ଯେମିତି ଗୋଟିଏ ସାମାଜିକ ନାଟକରେ ବାପ, ମା, ଭାଇ, ଭଉଣୀ, ବୋହୂ ନେଇକି ଗୋଟେ କନ୍ଦଳ କିମ୍ବା ରାଜନୈତିକ ନାଟକରେ ନେତାମାନେ କେମିତି ଶୋଷଣ କରୁଛନ୍ତି, ସେଭଳିଆ ତାଙ୍କର ନଥିଲା। ତାଙ୍କର ନାଟକରେ ପ୍ରତୀକାତ୍ମକ ଏଇ ରାଜନୈତିକ ଜିନିଷଟା, ଏଇ ପାରିବାରିକ ଜିନିଷଟା ଗୋଟେ ଭିନ୍ନ ଧରଣର ଲେଖା। ହୟବଦନ ସେଇଭଳିଆ ଗୋଟେ ଭିନ୍ନ ଧରଣର, ମାନେ ଘୋଡ଼ାର ମୁହଁ, ଘୋଡ଼ା ମୁହାଁ ଲୋକଟା ସିଏ କେମିତି କଥାବାର୍ତ୍ତା କରୁଛି, ତାକୁ ନେଇକି କେମିତି ସମାଜର ପ୍ରତିକ୍ରିୟା ସୃଷ୍ଟି ହଉଛି। ତେଣୁ ସିଏ ଗୋଟେ ସେଇ ସାମାଜିକ ନାଟକ, କିନ୍ତୁ ତାଙ୍କର ଉପସ୍ଥାପନାର ଶୈଳୀଟା ଥିଲା ଅତ୍ୟାଧୁନିକ। ଠିକ ସେଇଭଳିଆ ନାଗମଣ୍ଡଳ। ନାଗମଣ୍ଡଳରେ ଜଣେ ସ୍ତ୍ରୀର ପିଲା ଛୁଆ ହଉନି, ସ୍ୱାମୀ ବହୁତ ସମୟରେ ବାହାରେ ରହୁଛି, ସିଏ ଉଇ ହୁଙ୍କାରେ କ୍ଷୀର ଇଏ ସବୁ ଢାଳେ। ତେଣୁ ନାଗ ସେ ପୁରୁଷ ବେଶ ଧରିକି ଆସିକି ସ୍ତ୍ରୀ ସହିତ ମିଶେ ଏବଂ ପିଲା ହେଇଛି, ପିଲା ହେଲା ପରେ ଇଏ ତାକୁ ସନ୍ଦେହ କରୁଛି। ସେଇଭଳି ଏକ ସାମାଜିକ ନାଟକ, କିନ୍ତୁ ସିଏ ଏକ ଛୋଟ ଛୋଟ ଆମର ଯୋଉ ଲୋକ କଥା, ଲୋକ କାହାଣୀକୁ ନେଇକି ସେ ରଚନା କରିଥାନ୍ତି। ଏହା ଚମତ୍କାର ହେଇଥାଏ, ଏହା ମଧ୍ୟ ମନୋରଞ୍ଜନ ଧର୍ମୀ ହେଇଥାଏ ଆଉ ଦର୍ଶକଙ୍କର ଦେଖିବାରେ ଆଗ୍ରହ ସୃଷ୍ଟି କରେ।
ନିଶ୍ଚିତ ଭାବରେ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଧୀର ମଲ୍ଲିକ ଥିଲେ ନାଟ୍ୟ ନିର୍ଦ୍ଦେଶକ ଏବଂ ଯାହା ଆଲୋଚନା କରୁଥିଲେ ଯେ ଏଭଳି ଏକ ବ୍ୟକ୍ତିତ୍ୱଙ୍କର ବିୟୋଗ ଭାରତୀୟ କଳା ଜଗତ ପାଇଁ ଏକ ବିରାଟ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ।